ଅକ୍ଷରର ଆକାର ହୁଏତ ଛୋଟ୍ ହେଇପାରେ, କିନ୍ତୁ ତାର ଭାବ୍ ଆର ଅର୍ଥନେ ତାର ରୂପ୍ କେତେ ବଡ, କେତେ ମହାନ୍। ନିଜର ପୁଓ ଝିକଁର୍ ଲାଗି ମାଁ ସରଗନୁ ବି ବଡ ଆଏ ଆର୍ ମହାପୁରୁକଁର୍ ସାଙ୍ଗେ ସମାନ ଆଏ। ତ ଯେତେବେଲେ ସେ ମାଁକେ ବିପଦନେ ଦେଖିକରି କେନ୍ତା ହେଲେ ଦମ୍ ଧରିଥିତା ପୁଓର ମନ୍। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ନିଜର ଶେଷ ସମୟା ତକ୍, ଶେଷ ନିଶ୍ୱାସ ତକ୍ ନିଜର ଛୁଆ ପିଲାଙ୍କର ମଙ୍ଗଳ ଚିନ୍ତା କରୁଥିବାର ମାର ଜୀବନ ଯେତେବେଲେ ବିପଦ ପଡ଼ଲା, ପୁଓ ନିଜର ଜୀବନକେ ବି ନାଇଁ ଦେଖି। ନୂଆପଡାନେ ଦେଖବାରକେ ମିଲିଛେ ଏନ୍ତା ଗୁଟେ ଘଟଣା, ଯେନେ କି ମାଁକେ ବଞ୍ଚାବାରକେ ଯାଇକରି କୂଆଁକେ ଡେଗି ପଡ଼ଲା ପୁଓ, ଆର୍ ଶେଷକେ ମାଁକେ ଧରିକରି ସୁରକ୍ଷିତ ହିସାବେ ବାହାରି ଆସିଛନ୍ ନୂଆପଡ଼ା ଜିଲ୍ଲା କୋମନା ବଙ୍ଗଲାପଡ଼ାର ସତ୍ୟନାରାୟଣ ପାଣିଗ୍ରାହୀ। ଏନ୍ତା ଘଟଣା ଉତାରୁ ସତ୍ୟନାରାୟଣଙ୍କୁ ଯିଏ ଦେଖିଲେ ପୁଓ ହେବା ତ ଏନ୍ତା ବୋଲିକରି କହୁଛନ୍। ସୂଚନା ଯେ ଆଜ ସକାଲେ କୋମନା ବଙ୍ଗଲାପଡ଼ାର 66 ବର୍ଷର ଶଶିପ୍ରଭା ପାଣିଗ୍ରାହୀ ନିଜର କୁଆଁର ଚାନ୍ଦନୀ ଉପରେ ବସିଥିଲେ। ହେଲେ ସେ କେନ୍ତା କରି କୂଆନେ ପଡ଼ି ଯାଇଥିଲେ ଆର୍ ଇଟା ତାଙ୍କର ପୁଅ ସତ୍ୟନାରାୟଣ ଦେଖିଥିଲେ, ଯେନ୍ଥିର୍ ଲାଗି ମାଙ୍କୁ ବଞ୍ଚାବାର୍ ଲାଗି ସେ ନିଜକେ ବି ନାଇଁ ଦେଖିଥିଲେ ଆର୍ ତାଙ୍କର ସାଙ୍ଗେ ସାଙ୍ଗେ 20 ଫୁଟ କୂଆଁକେ ଡେଗି ପଡ଼ିଥିଲେ। ଦୁହେଁ ଅଧା ଘଣ୍ଟା ତକ୍ ରହିଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ଚେଷ୍ଟା କରିଥିଲେ ଉପରକେ ଆନବାର୍ ଲାଗି, ହେଲେ ନାଇଁ ପାରବାର୍ନୁ ଫେର୍ ଅଗ୍ନିଶମ କର୍ମଚାରୀଙ୍କୁ ଖବର ଦିଆଯାଇଥିଲା। ସେମାନେ ଖବର ପାଇକରି ଘଟଣା ଜାଗାକେ ପହଞ୍ଚିଥିଲେ ଆର୍ ମା ପୁଅଙ୍କୁ ସୁରକ୍ଷିତ ହିସାବେ ବାହାର କରିଛନ୍। ଇହାଦେ ଦୁହି ଜଣ ଯାକ ଭଲ୍ ଅଛନ୍। ଯେତେ ନିଜର ରକ୍ତ ସମ୍ପର୍କର ହେଇଥିଲେ କି ଯେତେ ନିଜର ଲୋକ ହେଇଥିଲେ ବି ଦିନୁ ଦିନକେ ଏନ୍ତା ବହୁତଟେ ଘଟଣା ମାନେ ସାମ୍ନାକେ ଆଇସି, ଦେଖବାର୍କେ ମିଲସି ଯେ ମୁନୁଷ ମୁନୁଷକେ ପାସରି ଦଉଛେ, ଭାବଟା କମି କମି ଯାଉଛେ। କିନ୍ତୁ ସେ ଭିତରେ ଫେର୍ ଏନ୍ତା ବି ଘଟଣା ମାନେ ଆଇସି ଯେନେ କି ନିଜର ଲୋକଙ୍କର ଲାଗି ଜଣେ ନିଜର ଜୀବନକେ ବି ନାଇଁ ଦେଖେ। ସତ୍ୟନାରାୟଣଙ୍କର ଲାଗି ଆପଣମାନେ କାଣା କହିବାର୍କେ ଚାହୁଁଛନ୍, ନିହାତି ତାଙ୍କୁ କହିପାରବେ ଭିଡ଼ିଓରେ କମେଣ୍ଟ କରିକିରି। ଜୁହାର।